ଏଥର ପୂଜାରେ ଲାଗିଛି କଟକଣା। ନିୟମ ମାନିବାକୁ ସବୁ ପୂଜା କମିଟି ବାଧ୍ୟ, ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ଏଭଳି କିଛି କଥା କହିଛନ୍ତି କଟକର ଜିଲ୍ଲାପାଳ। ଆଗକୁ ଆସୁଛି ପାର୍ବଣ। ପାର୍ବଣ ଲାଗି ସହରଠୁ ପୁରପଲ୍ଲୀ ଉତ୍ସବ ମୁଖର। ସବୁଠି ପାର୍ବଣର ମହକ। ହେଲେ ଐତିହ୍ୟ ସହର କଟକର କଥା ନିଆରା। ଭାଇଚାରାର ସହର କଟକରେ ଚଳିତ ବର୍ଷ ବି ହେବ ଶାନ୍ତି ଶୃଙ୍ଖଳାରେ ପୂଜା। ଏନେଇ ଶାନ୍ତି କମିଟି ଓ ଜିଲ୍ଲା ପ୍ରଶାସନର ସମନ୍ୱୟରେ ବସିଥିଲା ବୈଠକ। ଶୁଣନ୍ତୁ, ଚଳିତ ବର୍ଷର ପୂଜାକୁ ନେଇ କ'ଣ କହୁଛନ୍ତି କଟକର ଜିଲ୍ଲାପାଳ।
ପୁଣି ଆମର ସେ ପର୍ବ ଆସିଯାଇଛି, ଯେଉଁ କଟକର ଭାଇଚାରାର ପର୍ବ, କଟକର ସବୁଠୁ ବଡ଼ ପର୍ବ ଦୁର୍ଗା ପୂଜା। ସେ ଦୁର୍ଗା ପୂଜାର ଆଜି ଆମର ସବୁଠୁ ବଡ଼ ମହାନଗର ଶାନ୍ତି କମିଟିର ପ୍ରିପାରେଟରୀ ମିଟିଂ ଥିଲା। ଆପଣ ଜାଣୁଛନ୍ତି, କିଛି ଦିନ ତଳେ ଅନରେବଲ୍ ହାଇକୋର୍ଟ ଲାଷ୍ଟ ଇୟର जो जो ଆମେ ଭଲ କଲୁ और जो जो ସଜେସନ୍ସ ଅଛି ସେଟା କହିଥିଲେ କି ଆମେ ମହାନଗର ଶାନ୍ତି କମିଟିକୁ ଜଣାଇବା ପାଇଁ କି କ'ଣ କ'ଣ ଏକ୍ସପେକ୍ଟେଡ୍ ଅଛି। ସେ ଅନୁସାରେ ଦୁଇ ତିନିଟା ଜିନିଷ ଖାଲି ଆମେ ଫେସିଲିଟେଟ୍ କରିବା ପାଇଁ, ଆମେ କିଛି ରେଷ୍ଟ୍ରିକ୍ସନ୍ସ ଲଗାଉନୁ, ଆମେ ଫ୍ୟାସିଲିଟେଟ୍ କରିବା ପାଇଁ ଯେଉଁ ଯେଉଁ ଜିନିଷ ଅଛି ସେଇଟା କହିଛୁ। ଫର୍ଷ୍ଟ ଅଛି, ଲାଷ୍ଟ ଇୟର ଭଳିଆ ଏ ବର୍ଷ ବି ଡିଜେ, ଲେଜର ଆଣ୍ଡ ଫାୟାର, ଇଏ ତିନିଟା ବି ବ୍ୟାନ୍ ରହିବ। ସେଟା ଯେଉଁ ସବୁ ବର୍ଷ ହେଉଛି। ବଟ୍ ସେକେଣ୍ଡ ଥିଙ୍ଗ ଥିଲା, ଲାଷ୍ଟ ଇୟର ଆପଣ ଯାଉଛନ୍ତି 163 BNSS sub collector କରିଥିଲେ କି ରୋଡ୍ସ ଉପରେ ଆମେ ତୋରଣ ଦେବା ନାହିଁ, ଯେଉଁ ଅନସେଫ୍ ହେଉଛି। ଆଣ୍ଡ ଦେଖନ୍ତୁ, ଅନଫର୍ଚୁନେଟଲି ଲାଷ୍ଟ ଇୟର ଖାନନଗର କମିଟିର ତୋରଣ ଗୋଟେ ପଡ଼ିଗଲା। ତ ସେଟାକୁ ଟିକେ ଆମେ କେମିତି କରିପାରିବା ଏ ବର୍ଷ, ସେ ସବୁ ଚିନ୍ତା ଥିଲା। ଆମେ ଦୁଇ ତିନିଟା ଡିସିଜନ୍ସ ନେଇଛୁ। ଫର୍ଷ୍ଟ ଅଫ୍ ଅଲ୍, ସବୁ ପୂଜା କମିଟି ବାଲା କହୁଥିଲେ, ସାର୍, ଆମେ ଯଦି ଏତିକି ଆମେ ସବୁ ଆଫିଡେଭିଟ୍ସ ବଗେରା ଏନ୍ଓସିସ୍ ନେବାର ଅଛି, ତ ଆମକୁ ଗୋଟେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ କରାଇ ଦିଅନ୍ତୁ। ସେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଏ ବର୍ଷ ଆରମ୍ଭ ହେଇଯିବ और ବହୁତ ପୂର୍ବରୁ, 15 ଦିନ ପୂର୍ବରୁ ଆରମ୍ଭ ହେଇଯିବ, ସୋ that ଲୋକଙ୍କୁ କିଛି, ପୂଜା କମିଟି ବାଲାଙ୍କୁ କିଛି ଅସୁବିଧା ନ ହଉ। ସବ୍ କଲେକ୍ଟର ତାର ନୋଡାଲ ଅଫିସର ରହିବେ, ସେ ଡିସାଇଡ୍ କରିବେ କୋଉଠି ହେବ, କ'ଣ ହେବ, କୋଉ ଡିପାର୍ଟମେଣ୍ଟରେ କିଏ ଆସିବେ। ସେକେଣ୍ଡ କଥା ହେଲା, ଯେତେବେଳେ ଆମେ ପୂଜା କମିଟି ବାଲାଙ୍କୁ କହୁଛୁ କି ଆପଣ କିଛି ଜିନିଷ, କିଛି ଏନ୍ଓସି ଆଣନ୍ତୁ, ଇଏ ଆଣନ୍ତୁ, ସେ ଜାଣୁନାହାନ୍ତି ରୁଲ୍ସ କ'ଣ ଅଛି, ରେଗୁଲେସନ୍ କ'ଣ ଅଛି। ତ ଆମେ ଚାରି ପାଞ୍ଚଟା ପୂଜା କମିଟିକୁ ଗୋଟେ ନୋଡାଲ କୋଅର୍ଡିନେଟିଂ ଅଫିସର ଦେଇଦେବୁ କି ଯଦି ପୂଜା କମିଟି ବାଲା ଆଫିଡେଭିଟ୍ର ଫର୍ମାଟ୍ ଜାଣିଲେ ନାହିଁ, କେଉଁ ଡିପାର୍ଟମେଣ୍ଟର କିଛି ଜାଣିଲେ ନାହିଁ, ତାଙ୍କ ପାଖରେ କିଛି ଫର୍ମାଟ୍ ନାହିଁ, ତ ସେଇଟା ଆମର ଯେଉଁ କୋଅର୍ଡିନେଟିଂ ଅଫିସର ଅଛନ୍ତି ସେ ପୁରା ତାଙ୍କୁ ସାହାଯ୍ୟ କରିବେ। ତା ସହିତ ଆରାଉଣ୍ଡ 25 ପୂଜା କମିଟିକୁ ମିଶିକି ଗୋଟେ ଏଡିଏମ୍ ୟା ସବ୍ କଲେକ୍ଟର ର୍ୟାଙ୍କର ଅଫିସର ରହିବେ, जो ଏକ୍ସପେଡାଇଟ୍ କରିବା ପାଇଁ ଏ ସବୁ ଜିନିଷ, ଯେଉଁ ଡକ୍ୟୁମେଣ୍ଟେସନ ଦରକାର ଅଛି, ସେ ସବୁ ଏକ୍ସପେଡାଇଟ୍ କରିବା ପାଇଁ ତାଙ୍କୁ ସାହାଯ୍ୟ କରିବେ। ଅନରେବଲ୍ ହାଇକୋର୍ଟ କହିଛନ୍ତି ସବୁ ସେଫ୍ଟିଜ୍, ମାନେ ସେଟା ହେଲା fire safety, electric safety, structural safety, ଇଏ ସାର୍ଟିଫିକେଟ୍ସ ଆମକୁ ଆଫିଡେଭିଟ୍ ହିସାବରେ ଦେବା କଥା ପୂଜା କମିଟି ବାଲା ଆଣ୍ଡ ଏନ୍ଓସିଜ୍ ନେବା କଥା, ରେଭେନ୍ୟୁର ଏନ୍ଓସି ଅଛି। ଆମର जो ଦୁର୍ଗା ପୂଜାର ମାନ ସମ୍ମାନ ଅଛି, ଦୁର୍ଗା ପୂଜାର जो ସେଲିବ୍ରେସନ୍ ଅଛି, ତାକୁ ଡ୍ୟାମ୍ପନିଂ କରିବାର ବିଲକୁଲ ବି କିଛି ଆବଶ୍ୟକତା ନାହିଁ କି ତାକୁ ଡ୍ୟାମ୍ପନିଂ କରିବାର ଆମେ କିଛି କହିବୁନି। ଆମେ କହିବୁ କି ଦୁର୍ଗା ପୂଜା ଆମର ସମ୍ମାନ ଅଛି। ତ ଦୁର୍ଗା ପୂଜାରେ ଯଦି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସେଟା ପୁରା କଟକର ନାଁ ଖରାପ ହେଇପାରେ। ତ ତାକୁ କେମିତି ଆମେ ପ୍ରିଭେଣ୍ଟ କରିବା, ସେ ପାଇଁ ସବୁ ଜିନିଷ ଆମେ ପ୍ରିକସନ୍ସ ନେବା।
ଚଳିତ ବର୍ଷର ପୂଜାକୁ ବିଗାଡ଼ିପାରେ ବର୍ଷା। ସେହିପରି ପୂଜାକୁ ଶାନ୍ତି ଶୃଙ୍ଖଳାରେ କରିବାକୁ ପ୍ରଶାସନ ଲଗାଇଛି କଟକଣା। ପ୍ରଶାସନର ଏଭଳି କଟକଣାକୁ କେଉଁ ଦୃଷ୍ଟିରେ ଦେଖିବ ପୂଜା କମିଟି, ଆଉ ପ୍ରଶାସନିକ ନିୟମକୁ କେମିତି ମାନିବେ ଶାନ୍ତି କମିଟିର ସଦସ୍ୟ? କଟକଣା ପାଳନ ନେଇ କ'ଣ କ'ଣ ପଦକ୍ଷେପ ନେବେ ସହରବାସୀ? ଶୁଣନ୍ତୁ, ପୂଜାକୁ ନେଇ କ'ଣ କହୁଛନ୍ତି ପୂଜା କମିଟିର ସଦସ୍ୟ।
ଦେଖନ୍ତୁ, ଆଜି ହେଉଛି କଟକ ମହାନଗର ଶାନ୍ତି କମିଟି ଆନୁକୂଲ୍ୟରେ ଆମର ଏଠି ଯେଉଁ ପ୍ରସ୍ତୁତି ମହାସଭା ଚାଲିଛି। ଆଉ ସେ ଦୃଷ୍ଟିରୁ ଆଜି ସମସ୍ତ ରାଜନୈତିକ ମଣ୍ଡଳୀ ଆଉ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆଉ ସବୁ ଶାନ୍ତି କମିଟି, ପୂଜା କମିଟି ଆଉ ମିଡ଼ିଆ ବନ୍ଧୁ ସମସ୍ତଙ୍କ ସହଯୋଗରେ ଆଜି ଏ ବୈଠକ। ଯାହା ହଉ, ଏ ବୈଠକଟି ଯେଉଁ କରାଯାଇଛି, ଏଥିରେ କେତେକ ଆଇନଗତ ରହିଛି, ଯାହାକି ଯେଉଁ ପୂଜା ପେଣ୍ଡାଲ ବା ତୋରଣ ଆଉ ଡିଜେ ତ ପ୍ରାୟ ବହୁତ ବର୍ଷ ଧରି, ବିଗତ ବର୍ଷ ମାନେ ନିଷେଧ ହେଇଛି ଯେ 65 ଡିସିମିଲରେ ସବୁ ବାଦ୍ୟ ବାଜିବ। ଏ ତ ପରମ୍ପରା ରହିଆସିଛି। ଆଉ ଯେଉଁ ରହିଛି, ଯେଉଁ ତୋରଣ ଏସବୁ ହେବ, ଆକୁ ଗୋଟେ ମାନ୍ୟବର କୋର୍ଟଙ୍କର ଯେଉଁ ଗୋଟେ ନିର୍ଦ୍ଦେଶ ରହିଛି, ଆମେ ତାଙ୍କୁ ସ୍ୱାଗତ କରୁଛୁ ଆଉ ସମ୍ମାନ ଜଣାଉଛୁ। ଯାହା ହଉ, ଯେଉଁମାନେ ଗେଟ୍ କରିବେ ତାର ପାରାଫର୍ନିଆ ରହିଛି ଯେ ଆମର ଜିଲ୍ଲାପାଳ ମହୋଦୟ କହିଲେ ଗୋଟେ ଜାଗାରେ ସେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ କରିବେ। ସେଇଠି ଯେତେବେଳେ ପ୍ରୋଭିଜନାଲ ଯେଉଁମାନେ ଗେଟ୍ କରିବେ, ସେ ତାଙ୍କର ଜଣେଇବେ। ଜଣେଇଲା ପରେ ତାଙ୍କର ଗୋଟେ ଇନକ୍ୱାରି ହେବ, ଯାହାକି ହାଇଟ୍ ଆଉ ତାଙ୍କର ଯାହା କ୍ରାଇଟେରିଆ ଅଛି, ତତ୍ପରେ ସେମାନେ ଗୋଟେ ନୋ ଅବଜେକ୍ସନ୍ NOC ଦେବେ। ଯେଉଁଭଳି ଭାବରେ ଚାଲିଥିଲା, ଗେଟ୍ ହେବ ତାର କ୍ରାଇଟେରିଆ ଅନୁସାରେ ହେବ, କୌଣସି ପ୍ରକାର ଜାମ୍ ଭିଡ଼ ଏସବୁ ହେବନି। ପୂଜା କମିଟି, ଶାନ୍ତି କମିଟି ମାନେ ଦାୟିତ୍ୱ ନେଉଛନ୍ତି, ତାଙ୍କର ଭଲେଣ୍ଟିୟର ରଖି।
ଏସବୁ ଯେଭଳି ଭାବରେ କରି ଆସୁଛନ୍ତି, ଆଗାମୀ ଦିନରେ ଶାନ୍ତି ଶୃଙ୍ଖଳାର ହେବା ପାଇଁ ସମସ୍ତେ ଆମେ ମାନେ ରେଡ଼ି। ତେଣୁ ଆମେ ମାନ୍ୟବର କୋର୍ଟକୁ ଆମେ ସ୍ୱାଗତ କରୁଛୁ ଏଇ ଯେଉଁ ପରମିସନ୍ ଦେଇଛନ୍ତି କରିବା ପାଇଁ। ତେଣୁ ଆଜି ଯାହା ଗୋଟେ ମାହୋଲ ସୃଷ୍ଟି ହେଇଛି, ଆଜି ମିଡ଼ିଆ ବନ୍ଧୁ ଜରିଆରେ ପ୍ରସାର ପ୍ରଚାର ହଉ, ଦୁର୍ଗା ପୂଜା ଆସନ୍ତା ଯୁଗ ବହୁତ ଖୁସି ଆନନ୍ଦର ଉଲ୍ଲାସର ସହିତ ପାଳନ।
ପ୍ରଶାସନର କଟକଣା ଆଉ ଶାନ୍ତି କମିଟିର ନିଷ୍ପତ୍ତି ଭିତରେ ଯେମିତି ଫିକା ନ ପଡ଼ୁ ପାର୍ବଣ। ଅନ୍ୟପକ୍ଷରେ ବର୍ଷାର ଭୟ ଓ ସହରର ସ୍ଥିତିକୁ ନେଇ କ'ଣ କ'ଣ ପଦକ୍ଷେପ ନେବ ସିଏମ୍ସି?
32 ବର୍ଷ ଧରି ଆମକୁ ଗାଇଡ୍ କରୁଛନ୍ତି ବା ପୂଜା କମିଟିର ସମ୍ପାଦକ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ ମହୋଦୟ ଆମ ସମସ୍ତଙ୍କୁ କୋଅର୍ଡିନେସନ କରି ଗୋଟିଏ ସୂତାରେ ବାନ୍ଧି ମଞ୍ଚରେ ବସେଇବା।
ତ ଏବେ ସିଏମସି ଜୁରିସଡିକ୍ସନରେ जो भी ରୋଡ୍ସ ଯାଉଛି, ଆମେ ରୋଡ କଟିଂର ପରମିଶନ୍ସ ନେବା ପାଇଁ ଏସ୍ଓପି ରେଡି କରୁଛୁ। ଆମେ ଏପରି ଏକ ତାରିଖ ମଧ୍ୟ ଫିକ୍ସ କରିପାରିବା, ଯେଉଁ ତାରିଖ ପରେ କୌଣସି ବି ରାସ୍ତା କାଟିବାକୁ ଅନୁମତି ଦିଆଯିବ ନାହିଁ। ଦେବୀଗଡ଼ରେ ଯେଉଁଟା ପ୍ରୋବ୍ଲେମ୍ ଥିଲା, ଆମ ପୂଜା କମିଟି ରିପ୍ରେଜେଣ୍ଟେଟିଭ୍ସ ବି ଯାଇଥିଲେ। ଏଠି ଦେବୀଗଡ଼ରେ ଜେସିବି, ବବକ୍ୟାଟ୍ ସବୁ ଲାଗିକି ଆମେ ସଫାସୁତୁରା କରିସାରିଛୁ ଏବଂ 31st ସୁଦ୍ଧା ଆମେ ଟେମ୍ପରାରୀ ପୋଖରୀ ବି ଏକ୍ସକେଭେଟ୍ କରିକି ରେଡି କରିବୁ।
ଚଳିତ ବର୍ଷର ପୂଜା ହେଉଛି କିଭଳି ଆଉ କିଭଳି ସେଥିରୁ ଉତ୍ସାହ ଓ ଆନନ୍ଦ ସାଉଁଟି ପାରୁଛନ୍ତି ସହରବାସୀ, ଯାହାକୁ ଦେଖିବାକୁ ବାକି ରହିଛି। କଟକରୁ ଦିଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି।